Hi friends, welcome to our channel. ତ ସାଙ୍ଗମାନେ, ଚାଲନ୍ତୁ ଆଜି ଶିଖିବା ଭେଣ୍ଡି ଆଳୁ ଆମ୍ବୁଲ ବେସର। ତ ସାଙ୍ଗମାନେ, ରେସିପିଟି ତ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଦେଖିନିଅନ୍ତୁ, ମୁଁ ନେଇଛି 150 ଗ୍ରାମ ଭେଣ୍ଡି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଉ ଆମର ଏଠି ମୁଁ ଆମ୍ବୁଲକୁ ଗୋଟେ ବାଉଲରେ ମୁଁ ଆଗରୁ ପାଣି ଦେଇକି ଟିକେ ଭିଜେଇକି ରଖିଛି। ଆଉ ଏଠି ଆମର ପିଆଜ, ରସୁଣ, ଭୃସଙ୍ଗ ପତ୍ର। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଯଦି ଆପଣମାନଙ୍କୁ ସୋରିଷ ତେଲ ଭଲ ନ ଲାଗେ, ତେବେ ଆପଣମାନେ ରିଫାଇନ୍ ତେଲରେ ଏହାକୁ ମଧ୍ୟ କରିପାରିବେ। ମୁଁ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି 2 ଚାମଚ ଆମର ହଳଦିଆ ସୋରିଷ। ଆଉ ଆପଣମାନଙ୍କ ଘରେ ଯଦି ହଳଦିଆ ସୋରିଷ ନାହିଁ, ତେବେ ଆପଣମାନେ ମଧ୍ୟ କଳା ସୋରିଷ ନେଇକି କରିପାରିବେ। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଜିରା ନେଇଛି। ତ ସାଙ୍ଗମାନେ, ଏଠି ଆମର ଭେଣ୍ଡି ଆମ୍ବୁଲ ବେସର ରାଇଟା ଆମର ଯଦି ସୋରିଷ ତେଲରେ ହେବ, ତେବେ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ। ଆଉ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଯଦି ଆପଣମାନଙ୍କୁ ସୋରିଷ ତେଲ ଭଲ ନ ଲାଗେ, ତାହେଲେ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏଠି ଗୋଟେ ଟମାଟୋ ବି ନେଇଛି। ଆଉ ପ୍ରଥମେ ଆମେ ଭେଣ୍ଡିକି କାଟିଦେବା। ତ ପ୍ରଥମେ ଆମେ ଭେଣ୍ଡିକି ଦୁଇ ମୁଣ୍ଡରୁ କାଟିଦେବା। ତ ଏଇଠି ମୁଁ ଗୋଟେ ଆପଣଙ୍କୁ ଟ୍ରିକ୍ ସେୟାର କରିବାକୁ ଯାଉଛି। ଟ୍ରିକ୍ଟାକୁ ଆପଣମାନେ ମଧ୍ୟ ଫଲୋ କରିବେ। ଯେଉଁ ଆମର ଭେଣ୍ଡିଟା ଲାଳ ଅଂଶ ରହୁଛି, ସେଇଟା ଆପଣମାନେ ପନିକିରେ କାଟିବା ଦ୍ୱାରା ଖସିବ। ତେଣୁକରି ଆପଣମାନେ ଛୁରୀରେ ଟିକେ ଲେମ୍ବୁ ଘଷିଦେବେ, ତାପରେ ଆପଣମାନେ ଏହାକୁ ତେର୍ଛା କରି କାଟିବେ ମଝିରୁ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଯେଉଁ ଆଳୁ ନେଇଥିଲି, ୟାକୁ ଲମ୍ବା ଲମ୍ବା ପିସ୍ରେ କଟା ହେଇଛି। ଏଇ ଲମ୍ବା ଲମ୍ବା ପିସ୍ କାଟିବା ଦ୍ୱାରା ଭେଣ୍ଡି ଆମ୍ବୁଲ ରାଇଟା ଆମର ଟିକେ ଭଲ ଟେଷ୍ଟ ଆସିବ, ଭଲ ଦେଖାଯିବ ମଧ୍ୟ। ତ ଦେଖନ୍ତୁ, ଏଇଠି ଆମେ ଗୋଟେ ଗ୍ୟାସ୍ ଆମର ଅନ୍ କରିକି ଆମେ ପ୍ୟାନ୍କୁ ବସାଇ ଦେଇଛେ। ଏବେ ଆମର କଡ଼େଇ ତାତିଲା ପରେ ଆମେ ଟିକେ ତେଲ ପକାଇବା। 2-3 ଚାମଚ ତେଲ ପକାଇକି ଆମେ ଭେଣ୍ଡିକି ପ୍ରଥମେ ଭାଜିବା। ଏବେ ଆମେ ଭେଣ୍ଡିକି ଭାଜିଦେବା। ଏବେ ଆମର ଭେଣ୍ଡିଟା ଭାଜି ହେଇଗଲା। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆଳୁକୁ ଭାଜିଦେବା। ଏବେ ଆମର ଆଳୁ ହେଇଯାଇଛି, ଆମେ ଏହାକୁ ବାହାର କରିନେବା ସେଇ ପ୍ଲେଟ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇ ଦେଉଛି। ସେ ଯେଉଁ ଆମର ବେସର ତିଆରି ହେବ, ଏହା ଆମେ ବାଟିବା, ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ମୁଁ ଏହାକୁ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଆମର ଏ ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବରେ ଆମର ମିକ୍ସ ହେବ ବେସରଟା। ଆଉ ଏଥିରେ ମୁଁ ଲୁଣଟା ଏଇଥିପାଇଁ ଦେଲି ଯେ ଆମର ଲୁଣଟା ଦେଲେ ବେସରଟା ପିତା ଲାଗିବନି, ସେଥିପାଇଁ ମୁଁ ଟିକେ ଲୁଣ ଦେଲି। ଏଇଠି ଆମର ହେଇଯାଇଛି ଆମର। ଏଇଠି ଆମେ ନେଇଥିବା ସୋରିଷ, ଲଙ୍କା, ଜିରା ଆମର ଗୁଣ୍ଡ ହେଇଯାଇଛି ପୁରା। ୟା ପରେ ଆମେ ଦେବା ଯେଉଁ ନେଇଥିବା ରସୁଣ, ତାପରେ ପିଆଜ ଦେଇଦେବା ଏବଂ ପାଣି ଟିକେ ଦେଇକି ଏହାକୁ ଟିକେ ଭଲ ଭାବରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ପୁରା ମିକ୍ସ କରିକି ପେଷ୍ଟ କରିଦେବା। ଆମେ ସେଇ ପ୍ୟାନ୍ରେ ବର୍ତ୍ତମାନ ଟିକେ ତେଲ ଦେଇଦେବା। 2ରୁ 3 ଚାମଚ ତେଲ ଦେବା, ଗୋଟେ ଚାମଚ ଫୁଟଣ। ତେଲ ଗରମ ହୋଇଗଲା। ଆମେ ଏଠି ଭୃସଙ୍ଗ ପତ୍ର ପକାଇବା, କାହିଁକିନା ତରକାରୀର ସ୍ୱାଦ ଟିକେ ଆସିବ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ପକାଇକି ଭାଜିବା ଟିକେ। ପିଆଜଟା ଏଇଭଳି ଭାଜିକି ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଣିବା। ଏବେ ଆମର ପିଆଜଟା ଭାଜି ହେଇଗଲା। ଏବେ ଆମେ ଟମାଟୋ ପକାଇଦେବା ଆଉ ଏହାକୁ ଟିକେ ଭଲ ଭାବରେ ମିକ୍ସ କରି ଭାଜିଦେବା। ଏବେ ଆମେ ହଳଦୀ ହାଫ୍ ଚାମଚ ଦେଇଦେବା, ରେଡ଼୍ ଚିଲି ପ୍ରାୟ ଗୋଟେ ଚାମଚ ଦେଇଦେବା। ଏବେ ଆମର ବଟା ଯାଇଥିବା ବେସରକୁ ଆମେ ଏଠି ଦେଇଦେବା, ଯେଉଁ ପେଷ୍ଟ କରାହେଇଥିଲା। ଏବେ ଆମେ ଆଳୁ ପକାଇଦେବା। ଆଉ ଏବେ ଟିକେ ପାଣି ଦେଇକି ଏହାକୁ ଟିକେ ଘୋଡ଼େଇକି ରଖିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁ ସିଝି ଯାଇଛି। ଆମେ ଏଥିରେ ଫ୍ରାଏ କରିଥିବା ଭେଣ୍ଡିକି ପକାଇଦେବା। ଆମର ପେଷ୍ଟ ହୋଇଥିବା ବେସରରେ ଆମେ ଟିକେ ଲୁଣ ଦେଇଥିଲେ, ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ଏବେ ଆମେ ଆମ୍ବୁଲଟା ସବା ଲାଷ୍ଟରେ ଦେବା, କାହିଁକିନା ଆଗରୁ ଆମେ ଯଦି ଦେଇଥାନ୍ତେ, ସେ ଖଟା ହେଇଯାଇଥାନ୍ତା ବହୁତ। ତେଣୁକରି ଆମେ ଆମ୍ବୁଲଟାକୁ ଲାଷ୍ଟରେ ଦେଉଛେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଜିର ରେସିପି ପ୍ରସ୍ତୁତ ହୋଇଯାଇଛି, ଭେଣ୍ଡି ଆଳୁ ଆମ୍ବୁଲ ବେସର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର ଗୋଟେ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।